ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖିବା ଆମେ ନବମ କ୍ଲାସ୍ର ଜ୍ୟାମିତିର ଉପପାଦ୍ୟ 24। ଆମେ ପୂର୍ବ କ୍ଲାସ୍ରେ ଉପପାଦ୍ୟ 23 ପର୍ଯ୍ୟନ୍ତ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଦେଖିବା ଉପପାଦ୍ୟ 24 କ'ଣ ଦେଇଛି ଦେଖ। ଯଦି ଗୋଟେ ଚତୁର୍ଭୁଜର ବିପରୀତ କୋଣମାନ ସର୍ବସମ ହେଉଛନ୍ତି, କ'ଣ ଦେଇଛି? ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କରିବା, ଯେଉଁ ଚତୁର୍ଭୁଜର ବିପରୀତ କୋଣମାନ ଯଦି ସର୍ବସମ ହେଉଛନ୍ତି ତାହେଲେ ଆମେ କ'ଣ ପ୍ରମାଣ କରିବା ଯେ ସେଇ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ତ ମୁଁ ଏଠାରେ ଗୋଟେ ଚତୁର୍ଭୁଜ ଅଙ୍କନ କରିବି। ମନେକର ଇଏ ହେଉଛି ଆମର ABCD ଚତୁର୍ଭୁଜ। ଏ ଚତୁର୍ଭୁଜ ନାଁ କ'ଣ? ABCD ଚତୁର୍ଭୁଜ। ତ ଏଇ ଚତୁର୍ଭୁଜରେ ଦତ୍ତ କ'ଣ ଅଛି ଆମକୁ? ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନ ସର୍ବସମ ହେଉଛନ୍ତି, ତାହେଲେ ଏଠାରେ ପାଇଲେ ଏମ୍ ଏଙ୍ଗେଲ ଏ ସର୍ବସମ କାହା ସହିତ? ଏମ୍ ଏଙ୍ଗେଲ ସି, ମାନେ ଏଠାରେ ଏଙ୍ଗେଲ ଏ ର ପରିମାଣ ଯେତିକି ଏଙ୍ଗେଲ ସି ର ପରିମାଣ ମଧ୍ୟ ଠିକ୍ ସେତିକି ଆସିବ। ଏବଂ ଆଉ କ'ଣ ପାଇବା? ଏଙ୍ଗେଲ ଡି ର ପରିମାଣ ଯେତିକି ଆସିବ ଏଙ୍ଗେଲ ବି ର ପରିମାଣ ମଧ୍ୟ ଠିକ୍ ସେତିକି ଆସିବ। ତ ମୁଁ ଏଠାରେ ଲେଖିପାରିବି ଏମ୍ ଏଙ୍ଗେଲ ବି ସର୍ବସମ ଏମ୍ ଏଙ୍ଗେଲ ଡି। ବୁଝା ପଡ଼ୁଛି? ଆମର ସାମାନ୍ୟ କଥନ ହିସାବରେ ଆମେ ଜାଣିଲେ ଯେ ଏହି ଚତୁର୍ଭୁଜ ABCD ର ଆମର ବିପରୀତ କୋଣମାନ ପ୍ରତ୍ୟେକ ସର୍ବସମ, ମାନେ ଏଙ୍ଗେଲ ଏ ସହିତ ଏଙ୍ଗେଲ ସି ସର୍ବସମ ଏବଂ ଏଙ୍ଗେଲ ବି ସହିତ ଏଙ୍ଗେଲ ଡି ସର୍ବସମ। ତାହେଲେ ଆମେ ପ୍ରମାଣ କ'ଣ କରିବା ଯେ ଏଇ ଚତୁର୍ଭୁଜଟି ବା ପ୍ରାମାଣ୍ୟରେ ଲେଖିବା, ଏଇ ଯେଉଁ ଚତୁର୍ଭୁଜଟି ଆମେ ପାଇଛନ୍ତି ସେଇ ଚତୁର୍ଭୁଜଟି ହେଉଛି ଆମର ସାମାନ୍ତରିକ ଚିତ୍ର। ତାହେଲେ ଏଟା ପ୍ରାମାଣ୍ୟରେ କ'ଣ ଲେଖିବି? ABCD ଏକ ସାମାନ୍ତରିକ ଚିତ୍ର। ବୁଝାପଡ଼ିଲା? ଏ ଯେଉଁ ABCD ଚତୁର୍ଭୁଜ ନେଇଛନ୍ତି ତାହା ଆମେ ସାମାନ୍ତରିକ ଚିତ୍ର ବୋଲି ଆମେ ପ୍ରମାଣ କରିବା। ଦେଖ, ଏଇ କ୍ଷେତ୍ରରେ ଯେତେବେଳେ ମୁଁ ABCD ଚତୁର୍ଭୁଜକୁ ଦେଖିବି ତାହେଲେ ABCDକୁ ଆମେ ଉତ୍ତଳ ଚତୁର୍ଭୁଜ ବୋଲି କହିବା। ବୁଝା ପଡ଼ୁଛି? ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ? ମନେ ରଖିବ, ଯେତେବେଳେ ଗୋଟେ ଚତୁର୍ଭୁଜର ଗୋଟିଏ ବାହୁ, ବୁଝା ପଡ଼ୁଛି, ଯେତେବେଳେ ଗୋଟେ ଚତୁର୍ଭୁଜର ଗୋଟିଏ ବାହୁ ତାର ବିପରୀତ ବାହୁକୁ ଯଦି ସ୍ପର୍ଶ ନ କରୁଛି ତାହେଲେ ତାକୁ ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। ଏଇ ଅଧ୍ୟାୟର ଷ୍ଟାର୍ଟିଂରେ ତୁମର ଡେଫିନେସନ୍ ଅଛି ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ। ତ ସିମ୍ପଲି କ'ଣ ମନେ ରଖିବ ନା, ଯେତେବେଳେ ଗୋଟିଏ ସରଳରେଖା ତାର ବିପରୀତ ସରଳରେଖାକୁ ଯଦି ଛେଦ ନ କରୁଛି, ତାକୁ ଯଦି ଆମେ ବଢ଼େଇବା, ଏ ଯେଉଁ AB, BC, CD, AD ଏ ଚାରୋଟି ବାହୁ ମଧ୍ୟରୁ ଗୋଟିଏ ବାହୁ ଯଦି ଆମେ ବଢ଼େଇବା ତାହେଲେ ଇଏ ଯଦି ତାର ବିପରୀତ ବାହୁ ଯଦି ସ୍ପର୍ଶ କରିବ ତାହେଲେ ତାହାକୁ ଉତ୍ତଳ ଚତୁର୍ଭୁଜ କହିପାରିବା ନାହିଁ, ନଚେତ୍ ଏହାକୁ ଉତ୍ତଳ ଚତୁର୍ଭୁଜ ବୋଲି କହିପାରିବା। ତ ଏ କ୍ଷେତ୍ରରେ ଆମର ABCD ହେଉଛି ଉତ୍ତଳ ଚତୁର୍ଭୁଜ। କିନ୍ତୁ ଆମେ ଯେତେବେଳେ ଦେଖିବା କେଉଁ କ୍ଷେତ୍ରରେ ହେଇପାରିବ ନାହିଁ, ମନେକର ଇଏ ହେଉଛି ଆମର ଗୋଟେ ଚତୁର୍ଭୁଜ, ଇଏ ହେଉଛି ଚତୁର୍ଭୁଜ। ଚତୁର୍ଭୁଜ କାହାକୁ କୁହାଯାଏ? ଯେଉଁ ଚିତ୍ରଟି ଚାରୋଟି ବାହୁକୁ ନେଇ ଗଠିତ ହୋଇଥାଏ ତାହାକୁ ଚତୁର୍ଭୁଜ ବୋଲି କୁହାଯାଏ, ବା ଚାରି ବାହୁର ସମାହାରରେ ସୃଷ୍ଟି ହେଉଥିବା ଯେଉଁ କ୍ଷେତ୍ରଟି ତାକୁ କୁହାଯାଏ ଚତୁର୍ଭୁଜାକୃତି କ୍ଷେତ୍ର। ତ ଏଠାରେ ଯେତେବେଳେ ଆମେ ବଢ଼େଇବା ତାହେଲେ ଦେଖିଲ ଏଠି A, B, C, D ଚାରୋଟି ବାହୁ ଅଛି। ଯଦି ଆମେ ଗୋଟିଏ ବାହୁକୁ ବଢ଼େଇବା ତାର ବିପରୀତ ବାହୁ ଯଦି ଛେଦ କରୁଛି, ବୁଝାପଡ଼ୁଛି, ତାର ବିପରୀତ ବାହୁ ଯଦି ଛେଦ କରୁଛି ତାହେଲେ ଇଏ ଆମର ଉତ୍ତଳ ଚତୁର୍ଭୁଜ ହେଇପାରିବ ନାହିଁ। ତ ଏଠାରେ ଦେଖିବା ଯେତେବେଳେ ମୁଁ ବିସିକୁ ବଢ଼େଇବି, ବିସିର ବିପରୀତ ବାହୁ କିଏ? ଏଡି, ତାହେଲେ ଏଡିକୁ ଛେଦ କରୁଛି, ଏବଂ ସିଡିକୁ ବଢ଼େଇଲେ ସେ କାହାକୁ ଛେଦ କରୁଛି? ଏବିକୁ ଛେଦ କରିଦେଉଛି। ବୁଝାପଡ଼ୁଛି? ବିସିକୁ ବଢ଼େଇଲେ ତାହା ଗୋଟେ ବିନ୍ଦୁରେ ଛେଦ କରୁଛି ଏବଂ ସିଡିକୁ ବଢ଼େଇଲେ ମଧ୍ୟ ଏବିକୁ ତାହା ଗୋଟେ ବିନ୍ଦୁରେ ଛେଦ କରୁଛି। ତେଣୁ ଏହାକୁ ଆମେ ଉତ୍ତଳ ଚତୁର୍ଭୁଜ କହିପାରିବା ନାହିଁ। କିନ୍ତୁ ଆମେ ଯଦି ଏଇ କ୍ଷେତ୍ରରେ ଦେଖିବା, ଏଇ ଚତୁର୍ଭୁଜର ଯେକୌଣସି ବାହୁକୁ ଆଗକୁ ବଢ଼େଇଲେ ମଧ୍ୟ, ଯାହା ମଧ୍ୟ AB, BC, CD ବାହୁ ଯାହା ମଧ୍ୟ ରହିଛି, ଯେଉଁ ବାହୁକୁ ମଧ୍ୟ ବଢ଼େଇଲେ ସେ ତାହାର ବିପରୀତ ବାହୁକୁ କେବେ ହେଲେ ମଧ୍ୟ ଛେଦ କରିବ ନାହିଁ। ତ ଏ କ୍ଷେତ୍ରରେ ଆମେ ଜାଣିଲେ ଯେ ABCD ଏକ ଉତ୍ତଳ ଚତୁର୍ଭୁଜ। ତାହେଲେ ମୁଁ ପ୍ରମାଣ କ'ଣ ଲେଖିଲି ଯେ ପ୍ରମାଣରେ ମୁଁ ଜାଣିଦେଲି ଯେ ABCD ଏକ ଉତ୍ତଳ ଚତୁର୍ଭୁଜ ଏବଂ ସେହି ଚତୁର୍ଭୁଜର ଚାରୋଟି କୋଣ ଯେଉଁଠି ରହିଛି ସେଇ ଚାରୋଟି କୋଣର ପରିମାଣର ସମଷ୍ଟି is equal to 360 degree. ତ ମୁଁ ଏଠାରେ ଲେଖିପାରିବି M angle A plus M angle B plus M angle C plus M angle D is equal to 360 degree। ମାନେ ଗୋଟେ ଚତୁର୍ଭୁଜର ଚାରୋଟି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ସେହିପରି ଆମେ ତ୍ରିଭୁଜ କ୍ଷେତ୍ରରେ ମଧ୍ୟ ଜାଣିଥିଲେ ଯେ ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ବୁଝାପଡ଼ୁଛି? ତ ଆମେ ଏଠାରେ ଜାଣିଛନ୍ତି ଯେ ଗୋଟିଏ ଚତୁର୍ଭୁଜର ଚାରୋଟି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। କିନ୍ତୁ ଆମ ଦତ୍ତରେ କ'ଣ ଦେଖାଯାଇଛି ଯେ ଏମ୍ ଏଙ୍ଗେଲ ଏ ସହିତ ଏମ୍ ଏଙ୍ଗେଲ ସିର ପରିମାଣ ସମାନ।
ତ ମୁଁ ଏଠାରେ ଜାଣିପାରିଲି ଯେ M angle A is equal to M angle C ଅଛି ଏବଂ ଆଉ କ'ଣ ଅଛି? ଏମ୍ ଏଙ୍ଗେଲ ବି ସହିତ ଏମ୍ ଏଙ୍ଗେଲ ଡି ସମାନ ରହିଛି। ବୁଝାପଡ଼ୁଛି? ଏ ସହିତ ସିର ପରିମାଣ ସମାନ ଏବଂ ବି ସହିତ ଡିର ପରିମାଣ ସମାନ। ଏହା ଆମେ କେଉଁଠୁ ପାଇଛନ୍ତି ନା ଦତ୍ତରୁ ପାଇଛନ୍ତି। ବୁଝାପଡ଼ୁଛି? ତ ଏ କ୍ଷେତ୍ରରେ ଦେଖିଲ, ମୁଁ ଯେତେବେଳେ ଲେଖିବି M angle A plus M angle B is equal to M angle C plus M angle D, ସମାନ ହେବ ନା? ତ ଏ କ୍ଷେତ୍ରରେ ଏଙ୍ଗେଲ ଏ ର ପରିମାଣ ଯେତିକି ରହିଛି, ଏଙ୍ଗେଲ ସି ର ପରିମାଣ ମଧ୍ୟ ଠିକ୍ ସେତିକି ରହିଛି ଏବଂ ଏଙ୍ଗେଲ ବି ର ପରିମାଣ ଯେତିକି ଆସିବ, ଏଙ୍ଗେଲ ଡି ର ପରିମାଣ ମଧ୍ୟ ଠିକ୍ ସେତିକି ଆସିବ। ତା ଅର୍ଥ କ'ଣ? M angle A plus M angle B ର ପରିମାଣର ସମଷ୍ଟି ଯେତିକି ଆସିବ, angle C plus angle D ର ପରିମାଣ ସମଷ୍ଟି ମଧ୍ୟ ଠିକ୍ ସେତିକି ଆସିବ। ଏବଂ ଆମେ କ'ଣ ଜାଣିଛନ୍ତି ଯେ ଚତୁର୍ଭୁଜର ଚାରୋଟି କୋଣ ପରିମାଣ ସମଷ୍ଟି 360 ଡିଗ୍ରୀ। ବର୍ତ୍ତମାନ ମୁଁ କ'ଣ କହିଲି ଯେ M angle A plus B is equal to M angle C plus D। କେତେବେଳେ ସମ୍ଭବ ନା ଯେତେବେଳେ M angle A plus B ସମାନ ହୋଇଛି M angle C plus D। ତ ଏ କ୍ଷେତ୍ରରେ ମୁଁ ଲେଖିପାରିବି 360 by 2 is equal to 180 degree। ବୁଝାପଡ଼ିଲା? ଏଠି 360 ବାଇ 2 କାହିଁକି କରିଛେ ନା ଆମେ ଜାଣିଛନ୍ତି M angle A plus M angle B is equal to M angle C plus M angle D। ମାନେ କ'ଣ? ଏଙ୍ଗେଲ ଏ ପ୍ଲସ୍ ବି ଯଦି 180 ହେବେ, M angle C plus D is equal to 180 ହେବେ। ବୁଝାପଡ଼ୁଛି? ଯେତେବେଳେ ଏମାନେ ଦୁଇ ଜଣ 180 ଡିଗ୍ରୀ ହେଉଛନ୍ତି, ତାହେଲେ ଚାରୋଟି କୋଣ ପରିମାଣ ସମଷ୍ଟି is equal to 360 ହେଇପାରିବ, ନଚେତ୍ ହେଇପାରିବ ନାହିଁ। ବୁଝାପଡ଼ୁଛି? ତ ଏଠାରେ ମୁଁ ପାଇଲି ଯେ ଏମ୍ ଏଙ୍ଗେଲ ଏ ପ୍ଲସ୍ ବିର ସମଷ୍ଟି ଯେତିକି ଆସିବ, ଏମ୍ ଏଙ୍ଗେଲ ସି ପ୍ଲସ୍ ଡିର ସମଷ୍ଟି ମଧ୍ୟ ଠିକ୍ ସେତିକି ଆସିବ ବା 180 ଡିଗ୍ରୀ। ତ ମୁଁ ଏ କ୍ଷେତ୍ରରେ ଲେଖିପାରିବି AD is parallel to BC। AD କାହା ସହିତ ସମାନ ହେଇଗଲା? BC ସହିତ ସମାନ୍ତର ହେଲା। କିପରି ଭାବେ ସମାନ୍ତର ହେଇଗଲା? ତ ଦେଖ, ଆମେ ପୂର୍ବ ଉପପାଦ୍ୟରେ ଦେଖିଥିଲେ ଯେ ଯେତେବେଳେ ଦୁଇଟି ସମାନ୍ତର ସରଳରେଖାକୁ ଯେତେବେଳେ ଗୋଟିଏ ଛେଦକ ଛେଦ କରେ, ତାହାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି is equal to 180 degree ଆସିବ। ତାହେଲେ ଏଠାରେ କ'ଣ ହେଉଛି? ଏଇ କୋଣର ପରିମାଣ ଏ କୋଣର ପରିମାଣ ସମଷ୍ଟି is equal to 180 degree ଆସିଥିଲା। ବୁଝାପଡ଼ୁଛି? ଆମେ ପୂର୍ବ ଉପପାଦ୍ୟ ବା ସ୍ୱୀକାର୍ଯ୍ୟମାନଙ୍କରେ ମଧ୍ୟ ଦେଖିଥିଲେ ଯେ ଯଦି ଦୁଇଟି ସମାନ୍ତର ସରଳରେଖାକୁ ଯଦି ଗୋଟିଏ ଛେଦକ ଛେଦ କରେ, ତାହାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ ଆସିବ। ତ ଏ କ୍ଷେତ୍ରରେ ଯେତେବେଳେ ଏଡି ସହିତ ବିସି ପାରାଲେଲ ହେଉଛି ଏବଂ এবି ଯେତେବେଳେ ଛେଦକ ରୂପେ କାର୍ଯ୍ୟ କରୁଛି, ସେଇ କ୍ଷେତ୍ରରେ angle A plus angle B is equal to 180 degree ଆସିବ। କାହିଁକିନା ଏଠାରେ ଏ ବି ଛେଦକ ଏବଂ ଏଡି ଏବଂ ବିସି ପାରାଲେଲ ହେଇକି ଅଛନ୍ତି। ତ ଏଇଠି ମଧ୍ୟ ମୁଁ ପାଇଛି ଯେ A plus B is equal to 180 degree। ବୁଝାପଡ଼ୁଛି? ସେଇ ହିସାବରେ ମୁଁ ଲେଖିପାରିଲି AD is parallel to BC। ବୁଝାପଡ଼ୁଛି? ଏବଂ ଆମେ କ'ଣ ପାଇଛନ୍ତି? Angle C plus angle D is equal to 180 degree। ତାହେଲେ ଏଠାରେ ମଧ୍ୟ angle C plus angle D ଇଏ ମଧ୍ୟ ଗୋଟେ ଛେଦକ ହେଇଯିବ ଯେତେବେଳେ AD parallel to BC ହେଇଥିବ। ତ ଏଠାରେ ମଧ୍ୟ ମୁଁ ପାଇଲି ଯେ angle C plus angle D is equal to 180 degree। ତ ସେହିପରି ଭାବେ ମୁଁ ପ୍ରମାଣ କରିପାରିଲି ଯେ ଏଡିଟା ବିସି ସହିତ ପାରାଲେଲ ହେଇକି ଅଛନ୍ତି। ବୁଝାପଡ଼ୁଛି? ଏବେ ମୋତେ ଆଉ କ'ଣ ଦରକାର ଯେ ଆଉ ଗୋଟେ ବାହୁ ସମାନ୍ତର ଅଛି ବୋଲି ଆମେ ପ୍ରମାଣ କରିବା ଦରକାର। ଯଦି ଗୋଟେ ସାମାନ୍ତରିକ କ୍ଷେତ୍ରର ପରସ୍ପର ଦୁଇ ଯୋଡ଼ା ବାହୁ ଯଦି ପରସ୍ପର ସହିତ ସମାନ୍ତର ହେଇକି ରହିଥିବେ, ତାହେଲେ ମୁଁ ABCD ଚତୁର୍ଭୁଜ ଗୋଟେ ସାମାନ୍ତରିକ କ୍ଷେତ୍ର ବୋଲି କହିପାରିବି। ତ ଏ କ୍ଷେତ୍ରରେ ମୁଁ ପ୍ରମାଣ କରିପାରିଲି ଯେ ଏଡି ସହିତ ବିସି ସମାନ୍ତର ହେଇଯାଇଛି ଏବଂ ମୁଁ ଏବେ ପ୍ରମାଣ କରିବି ଯେ এবି ସହିତ ସିଡି ସମାନ୍ତର ହେଇକି ରହିବ। ତେଣୁ ଆମେ ଏ କ୍ଷେତ୍ରରୁ ମଧ୍ୟ ପାଇପାରିବା, ଏଇ ଯେଉଁ ଦୁଇଟି ଲାଇନ୍ ନେଇଛନ୍ତି ସେଇଠୁ ମଧ୍ୟ ଆମେ ପାଇପାରିବା ଯେ M angle A plus M angle D, M angle A plus M angle D is equal to M angle C plus M angle B is equal to 360 by 2 is equal to 180 degree। ସେଇ ୟା ଭଳି ହେଇଥିବ। ବୁଝା ପଡ଼ିଲା ନା? ତ ଏଠାରେ କ'ଣ ହେଉଛି? ଏମ୍ ଏଙ୍ଗେଲ ଏ ର ପରିମାଣ ଯେତିକି ଆସିଥିବ, ଏମ୍ ଏଙ୍ଗେଲ ସି ର ପରିମାଣ ସେତିକି ଏବଂ ଡି ର ପରିମାଣ ଯେତିକି ଆସିବ, ବି ର ପରିମାଣ ମଧ୍ୟ ଠିକ୍ ସେତିକି। ଏବଂ ଏ କ୍ଷେତ୍ରରେ ଆମେ ଯେତେବେଳେ ଏଙ୍ଗେଲ ଏ ଏବଂ ଏଙ୍ଗେଲ ଡି ର ସମଷ୍ଟିକୁ ନେବା, ଏଙ୍ଗେଲ ବି ଏବଂ ଏଙ୍ଗେଲ ସି ର ସମଷ୍ଟି ସହିତ ସମାନ ଆସିବ ଏବଂ ତାର ପରିମାଣ କେତେ ହେବ? ତାର ପରିମାଣ ମଧ୍ୟ 180 ଡିଗ୍ରୀ ଆସିବ। ତ ଏ କ୍ଷେତ୍ରରେ ମୁଁ କହିପାରିବି AB is parallel to CD। ଏ ବିଟା କାହା ସହିତ ପାରାଲେଲ ହେଲା?
CD ସହିତ ପାରାଲେଲ ହେଲା। କିପରି ଭାବେ ହେଲା ଦେଖ, ଯେତେବେଳେ ଏ ଏବଂ ଡିର ପରିମାଣ ସମଷ୍ଟି କେତେ ଆସୁଛି? 180 ଡିଗ୍ରୀ। ଏ ଏବଂ ଡିର ପରିମାଣ ସମଷ୍ଟି କେତେ ଆସିଲା? 180 ଡିଗ୍ରୀ। ତ ଏ କ୍ଷେତ୍ରରେ ଏ ବି ଏବଂ ସି ଡି ଦୁଇଟି ସମାନ୍ତର ସରଳରେଖା, ଏ ବି ଏବଂ ସି ଡି ଦୁଇଟି ସମାନ୍ତର ସରଳରେଖା ଏବଂ ଏ ଡି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଏବଂ ସେମାନଙ୍କ ସମଷ୍ଟି କେତେ ଆସୁଛି? 180 ଡିଗ୍ରୀ ଆସୁଛି। ଏବଂ M angle C plus M angle B, ଠିକ୍ ସେହିପରି ଏମ୍ ଆଙ୍ଗେଲ ସି ଏବଂ M angle B is equal to 180 degree ଏବଂ ଏହା ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। କେତେବେଳେ ଆସିବ ନା ଯେତେବେଳେ A B parallel to C D ହେବ, ଯେତେବେଳେ A B parallel to C D ହେବ। ଏବଂ ଇକ୍ୱେସନ୍ ୱାନ୍ରେ ଆମେ ପାଇଲେ ଯେ A D parallel to B C ଏବଂ ଇକ୍ୱେସନ୍ ଟୁରେ ପାଇଲେ A B parallel to C D। ବୁଝାପଡ଼ିଲା? ଏବଂ ପରସ୍ପର ବିପରୀତ ବାହୁ ଯୋଡ଼ା ଗୁଡ଼ିକ ପରସ୍ପର ସହିତ ସମାନ୍ତର ହେଇଯାଉଛନ୍ତି। ତ ଏ କ୍ଷେତ୍ରରେ ମୁଁ ପ୍ରମାଣ କରିପାରିଲି ଯେ ଏଠାରେ ଯେଉଁ ଚତୁର୍ଭୁଜ ନେଇଛନ୍ତି ଏ ବି ସି ଡି ଚତୁର୍ଭୁଜ, ତାହାର ଯଦି ବିପରୀତ କୋଣମାନ ଯଦି ସର୍ବସମ ହେଉଛନ୍ତି, ତାହେଲେ ମୁଁ ଏଠାରେ ପ୍ରମାଣିତ କରିପାରିଲି ଯେ ଏ ବି ସି ଡି ଚତୁର୍ଭୁଜ ଗୋଟିଏ ସାମାନ୍ତରିକ କ୍ଷେତ୍ର। ବର୍ତ୍ତମାନ ଦେଖିବା ଉପପାଦ୍ୟ 25 କ'ଣ ଦେଇଛି ଦେଖ, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଠାରେ ଆମର ସାମାନ୍ୟ କଥା ଜଣାପଡ଼ୁଛି ଯେ ଆମର ଗୋଟେ ସାମାନ୍ତରିକ ଚିତ୍ର ଅଛି। ମନେକର ଇଏ ହେଉଛି ମୋର ସାମାନ୍ତରିକ ଚିତ୍ର, ଯାହାର ନାମ ହେଲା ଏ ବି ସି ଏବଂ ଡି। ଏବଂ ଏଠାରେ କ'ଣ ଦେଇଛି? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ। ତ ମୁଁ ଏଠାରେ ସାମାନ୍ୟ କଥା ଜାଣିପାରୁଛି ଯେ ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରାଯିବ ଏବଂ ତାର କର୍ଣ୍ଣ ଦୁଇଟି ମଧ୍ୟ ଅଙ୍କନ କରାଯିବ। ମନେକର ମୁଁ ଏଠାରେ ଏସି କର୍ଣ୍ଣ ଅଙ୍କନ କଲି ଏବଂ ବିଡି କର୍ଣ୍ଣ ମଧ୍ୟ ଅଙ୍କନ କରିଦେଲି ଏବଂ ଏହାର ଛେଦବିନ୍ଦୁକୁ ଓ ବୋଲି ନାମ ଦେଲି। ତ ଏଠାରେ କ'ଣ ଦେଇଛି? ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ଏ ଯେଉଁ କର୍ଣ୍ଣ ଦୁଇଟା ଯାଇଛି ଏସି ଏବଂ ବିଡି, ଏମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ମାନେ କ'ଣ? ଓଏର ଦୈର୍ଘ୍ୟ ଯେତେ, ଓସିର ଦୈର୍ଘ୍ୟ ସେତେ। ଯେତେବେଳେ ଏସିକୁ ବିଡି ଛେଦ କରୁଛି, ସେ ସମାନ ମଧ୍ୟ ଭାଗରେ ହିଁ ଛେଦ କରୁଛି ଏବଂ ସମ ଦ୍ୱିଖଣ୍ଡ କରନ୍ତି। ସମ ଦ୍ୱିଖଣ୍ଡ ମାନେ ସମାନ ଦୁଇ ଭାଗରେ ବିଭକ୍ତ କରେ। ଯେତେବେଳେ ଏସିକୁ ବିଡି ଛେଦ କରିକି ଯାଏ, ସେତେବେଳେ ଏସି ସମାନ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ବିଡ଼ିକୁ ଯେତେବେଳେ ଏସି ଛେଦ କରିକି ଯାଏ, ବିଡି ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ ହୁଏ। ଏବଂ ମୁଁ ଏଠା ପ୍ରମାଣ କରିବି ଯେ OA is equal to OC ଏବଂ OB is equal to OD। ତାହେଲେ ମୁଁ ଦତ୍ତ କ'ଣ ଲେଖିପାରିବି? ଦତ୍ତ କ'ଣ ଲେଖିବି ଯେ ଏ ବି ସି ଡି ଗୋଟିଏ ସାମାନ୍ତରିକ ଚିତ୍ର ଏବଂ ଏଠାରେ ଏସି ଏବଂ ବିଡି ସେମାନେ ପରସ୍ପରକୁ ଓ ବିନ୍ଦୁରେ ଯୋଗ କରୁଛନ୍ତି। ବୁଝାପଡ଼ୁଛି? ତାହେଲେ ପ୍ରାମାଣ୍ୟ କ'ଣ ଆସିବ? ମୁଁ ଏଠି ପ୍ରମାଣ କ'ଣ କରିବି? ପ୍ରମାଣ କରିବି ଯେ OA is equal to OC ଏବଂ OB is equal to OD। ବୁଝାପଡ଼ିଲା ନା? ଏଠାରେ ଆମେ ପ୍ରମାଣ କରିବା ଯେ ଓଏର ଦୈର୍ଘ୍ୟ ଯେତେ, ଓସିର ଦୈର୍ଘ୍ୟ ଯେତେ ଏବଂ ଓବିର ଦୈର୍ଘ୍ୟ ଯେତିକି ଅଛି, ଓଡ଼ିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତିକି ହିଁ ଆସିବ। ବୁଝାପଡ଼ିଲା? ବର୍ତ୍ତମାନ ଦେଖିବା ପ୍ରମାଣ। ମୋର ଏଇଟା କ'ଣ ପ୍ରମାଣ କରିବାର ଅଛି? OA is equal to OC, OB is equal to OD ଅଛି। ତେଣୁ OA ଓ ବି ଯେଉଁ ତ୍ରିଭୁଜରେ ଅଛି, ମୁଁ ସେଇ ଗୋଟେ ତ୍ରିଭୁଜ ନେଲି ଏବଂ OC ଏବଂ OD ଯେଉଁ ତ୍ରିଭୁଜରେ ଅଛି, ମୁଁ ସେଇ ତ୍ରିଭୁଜକୁ ନେଇଛି। ତାହେଲେ ଏଠାରେ ତ୍ରିଭୁଜ କ'ଣ କ'ଣ ଅଛି? ତ୍ରିଭୁଜ OAB ଏବଂ ତ୍ରିଭୁଜ OCD, ଏଇ ଦୁଇଟି ତ୍ରିଭୁଜ ନେଇଛି। ଏବଂ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ମୁଁ ଯଦି ସର୍ବସମତା କାଢ଼ିପାରିବି, ତାହେଲେ ଏମାନଙ୍କ ବା ଏଇ OAB OCD ତ୍ରିଭୁଜରେ ଥିବା ଅନୁରୂପ ବାହୁ ଏବଂ ଅନୁରୂପ କୋଣ ମଧ୍ୟ ସମାନ ହେଇଯିବ। ଯେହେତୁ ଆମ ପ୍ରାମାଣ୍ୟରେ OA ବାହୁ ସହିତ OC ବାହୁ, OB ବାହୁ ସହିତ OD ବାହୁ ଦେଇଛି, ତେଣୁ ମୁଁ ଏଠାରେ OAB ଏବଂ OCD ମଧ୍ୟରେ ସର୍ବସମତା ଆଣିବା ପାଇଁ ଚେଷ୍ଟା କରିବି। ତାହେଲେ ମୁଁ ଏଠାରେ ଲେଖିବି ତ୍ରିଭୁଜ OAB ଏବଂ ତ୍ରିଭୁଜ OCD ମଧ୍ୟରେ ଆମେ ଏଇ ଦୁଇ ଜଣ ମଧ୍ୟରେ କ'ଣ କ'ଣ ସମାନ ଦେଖିପାରିବା? ଆମେ ତ ଲେଖିପାରିବାନି OA is equal to OC, OB is equal to OD, ଏହିପରି ଭାବେ ଲେଖିପାରିବାନି। କିନ୍ତୁ ଆଉ କ'ଣ ଲେଖିପାରିବା ଦେଖିଲ, ଯେତେବେଳେ ABCD ମୋର ସାମାନ୍ତରିକ ଚିତ୍ର ଅଛି, ସେତେବେଳେ ମୁଁ କହିପାରିବି ନା AB parallel to CD ଥିବ ଏବଂ AD parallel to BC ଥିବ, ଏହିପରି ଭାବେ ମୁଁ କହିପାରିବି। ବୁଝାପଡ଼ିଲା? ଏବଂ ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ଯେତେବେଳେ AB ସହିତ CD parallel, AD ସହିତ BC parallel ହେଉଛନ୍ତି, ସେତେବେଳେ M angle ABO ଯେତିକି ଆସିବ, BDC ବା ODC ସେତିକି ଆସିବ। ବୁଝାପଡ଼ିଲା? ତ ଏଠାରେ ମୁଁ ଲେଖିପାରିବି M angle ABO is equal to M angle CDO। ବୁଝାପଡ଼ିଲା? ଇଏ କ'ଣ ହେଉଛି? ଇଏ ହେଉଛି ଏକାନ୍ତର କୋଣ। ବୁଝାପଡ଼ିଲା? ଇଏ କ'ଣ ହେଉଛି? ଇଏ ଗୋଟେ ଏକାନ୍ତର କୋଣ। କେତେବେଳେ ଏକାନ୍ତର କୋଣ? ଯେତେବେଳେ AB parallel to CD। ବୁଝାପଡ଼ିଲା? ଯେତେବେଳେ AB parallel to CD ହେଉଛନ୍ତି, ସେତେବେଳେ ABOର ପରିମାଣ ଯେତିକି ଆସିବ, CDOର ପରିମାଣ ମଧ୍ୟ ଠିକ୍ ସେତିକି ଆସିବ। ଏବଂ ଆଉ କ'ଣ ଅଛି ଆମ ପାଖରେ ଦେଖିଲ, M angle BAO, M angle BAO is equal to M angle DCO। ବୁଝା ପଡ଼ିଲା? ଏମ୍ ଆଙ୍ଗେଲ BAOର ପରିମାଣ ଏମ୍ ଆଙ୍ଗେଲ DCOର ପରିମାଣ ସହିତ ସମାନ ଆସିବ। ବୁଝା ପଡ଼ୁଛି? BAO ଏବଂ DCO ଇଏ ମଧ୍ୟ ଏକାନ୍ତର କୋଣ ହେଇଯିବ। ତାହେଲେ ଇଏ ମଧ୍ୟ ମୋର ଏକାନ୍ତର କୋଣ ହିସାବରେ ସର୍ବସମ ଆସିଲା। ତାହେଲେ ମୁଁ ପ୍ରଥମେ ଦେଖିଲି ଏମ୍ ଆଙ୍ଗେଲ ABO ସହିତ ଏମ୍ ଆଙ୍ଗେଲ CDO ରହିଛି ଏବଂ ଏମ୍ ଆଙ୍ଗେଲ BAO ସହିତ ଏମ୍ ଆଙ୍ଗେଲ DCO ସମାନ ରହିଛି। ବର୍ତ୍ତମାନ ଦେଖିଲ, ଇଏ ଗୋଟେ କୋଣ ଆସିଅରି, ଇଏ ଗୋଟେ କୋଣ ଆସିଅରି, ଆଉ ଗୋଟେ ଆମକୁ କ'ଣ ଦରକାର? ଆଉ ଗୋଟେ ବାହୁ ଦରକାର। ଯଦି ଆମେ ଆଉ ଗୋଟେ ବାହୁ ନିର୍ଣ୍ଣୟ କରିପାରିଲେ, ତାହେଲେ ଏ କ୍ଷେତ୍ରରେ ଆମେ କୋବାକୋ ସର୍ବସମତା ଅନୁଯାୟୀ ଆମେ ସର୍ବସମ କରିପାରିବା। ଏବଂ ଯେତେବେଳେ ମୋର ଦୁଇଟି ତ୍ରିଭୁଜ ସର୍ବସମ ହେଇଯିବେ, ସେମାନଙ୍କ ଅନୁରୂପ ବାହୁ ମଧ୍ୟ ସମାନ ହେଇଯିବେ। ତ ଏ କ୍ଷେତ୍ରରେ ଦେଖିଲ, ABର ଦୈର୍ଘ୍ୟ ସହିତ CDର ଦୈର୍ଘ୍ୟ ମଧ୍ୟ ସମାନ ଥିବ, ଯେହେତୁ ଏଇଟା ସାମାନ୍ତରିକ କ୍ଷେତ୍ର। ତ ଏଠାରେ ମୁଁ ଲେଖିପାରିବି AB is equal to CD। ବୁଝା ପଡ଼ିଲା? ବା ଏଇଠାରେ କ'ଣ ହେଲା? ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OCD। କେଉଁ ସର୍ବସମତା? କୋବାକୋ ସର୍ବସମତା ହିସାବରେ ବା କୋଣ ବାହୁ କୋଣ ସର୍ବସମତା ଅନୁଯାୟୀ ମୁଁ ଏଠାରେ ପ୍ରମାଣ କରିପାରିଲି ଯେ ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OCD। ବୁଝାପଡ଼ିଲା? ଯେତେବେଳେ ଦୁଇଟି ତ୍ରିଭୁଜ ସର୍ବସମ ହେଇଯାଆନ୍ତି, ସେମାନଙ୍କ ଅନୁରୂପ ବାହୁ ମଧ୍ୟ ସର୍ବସମ ହେଇଯାଏ। ତ ଏ କ୍ଷେତ୍ରରେ ମୁଁ କ'ଣ ପ୍ରମାଣ କରିପାରିବି ନା OA ସର୍ବସମ OC ଏବଂ OD ସହ OB ସମାନ ହେଇଯିବ। ତାହେଲେ ମୁଁ ଏଠି ଲେଖିଲି OA is equal to OC ଏବଂ OD is equal to OB। ତାହେଲେ ଇଏ ଥିଲା ଆମ ଉପପାଦ୍ୟ 25, ଯାହାର ସାମାନ୍ୟ କଥନ ଥିଲା ଏକ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ବର୍ତ୍ତମାନ ଦେଖିବା ଉପପାଦ୍ୟ 26। ଦେଖ କ'ଣ ଦେଇଛି, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହା ଏକ ସାମନ୍ତରିକ ଚିତ୍ର। ଆମର ଏଠାରେ କ'ଣ ଦେଇଛି ବା ଆମେ ଏଇ ସାମାନ୍ୟ କଥାରୁ କ'ଣ ଜାଣିପାରୁଛନ୍ତି ଯେ ଏଠାରେ ଗୋଟେ ଚତୁର୍ଭୁଜ ଦେଇଛି। ବୁଝାପଡ଼ୁଛି? ଏଠାରେ ଗୋଟେ ଚତୁର୍ଭୁଜ ଅଙ୍କନ କରିବା, ସେଇ ଚତୁର୍ଭୁଜ ନାମ ଦେବା A, B, C ଏବଂ D। ଏ ଯେଉଁ ଏଇ ଚତୁର୍ଭୁଜ ରହିଛି, ଏଇ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଠାରେ ଆମେ କର୍ଣ୍ଣ ଦୁଇଟି ମଧ୍ୟ ଅଙ୍କନ କରିବା, AC କର୍ଣ୍ଣ ଏବଂ BD କର୍ଣ୍ଣ ଅଙ୍କନ କରିବା। ଏବଂ ଏଇ ଯେଉଁ କର୍ଣ୍ଣ ଆମେ ଅଙ୍କନ କରୁଛନ୍ତି, ଏହି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ମାନେ ଏଠାରେ ODର ଦୈର୍ଘ୍ୟ ଯେତେ, OBର ଦୈର୍ଘ୍ୟ ସେତେ ଏବଂ OAର ଦୈର୍ଘ୍ୟ ଯେତେ, OCର ଦୈର୍ଘ୍ୟ ମଧ୍ୟ ସେତେ। ବର୍ତ୍ତମାନ ଆମେ କ'ଣ ପ୍ରମାଣ କରିବା ଯେ ତାହା ଏକ ସାମନ୍ତରିକ ଚିତ୍ର ବା ଏ ଯେଉଁ ABCD ଚତୁର୍ଭୁଜ ରହିଛି, ଏହି ABCD ଚତୁର୍ଭୁଜ ଏକ ସାମନ୍ତରିକ ଚିତ୍ର। ଏହା ହେଉଛି ଉପପାଦ୍ୟ 25ର ଠିକ୍ ବିପରୀତ। ବୁଝାପଡ଼ିଲା? ତାହେଲେ ଆମେ ଏଠି ଦତ୍ତରେ ଜାଣିପାରିଲେ ଯେ ABCD ଗୋଟିଏ ଚତୁର୍ଭୁଜ, ଯେଉଁଠି AC ଏବଂ BD ଗୋଟିଏ ଗୋଟିଏ କର୍ଣ୍ଣ ଏବଂ ଏମାନେ କର୍ଣ୍ଣ ବା ଏ ଯେଉଁ AC ଏବଂ BD କର୍ଣ୍ଣ ରହିଛି, ସେମାନେ ପରସ୍ପରକୁ ସମାନ ଦୁଇ ଖଣ୍ଡ କରନ୍ତି ବା ସମ ଦୁଇ ଖଣ୍ଡ କରନ୍ତି। ତା ଅର୍ଥ କ'ଣ? ଏଠାରେ ଆମେ ଜାଣିଲେ OA is equal to OC ଏବଂ OB is equal to OD। ଦତ୍ତରେ ଆମେ ପାଇଲେ ଯେ ଏଠାରେ ଯେଉଁ କର୍ଣ୍ଣ ରହିଛି AC ଏବଂ BD, ସେମାନେ ପରସ୍ପରକୁ ସମାନ ଦୁଇ ଭାଗରେ ବିଭକ୍ତ କରନ୍ତି। ଏବଂ ଆମେ ଏବେ ପ୍ରମାଣ କରିବା ବା ପ୍ରାମାଣ୍ୟରେ ଲେଖିବା ଯେ ABCD ଏକ ସାମନ୍ତରିକ ଚିତ୍ର। ବୁଝାପଡ଼ିଲା? ABCD ଏକ ସାମନ୍ତରିକ ଚିତ୍ର। ତା ଅର୍ଥ କ'ଣ? କେତେବେଳେ ଆମେ ABCDକୁ ସାମନ୍ତରିକ କ୍ଷେତ୍ର ବୋଲି କହିପାରିବା ନା ଯେତେବେଳେ ABଟା CD ସହିତ ପାରାଲେଲ୍ ହେବ ଏବଂ ADଟା BC ସହିତ ପାରାଲେଲ୍ ହେବ। ବୁଝାପଡ଼ୁଛି?
ଏ ବି ସି ଡି ସହିତ ଏବଂ ଏଡ଼ିଟା ଯେତେବେଳେ ବି ସି ସହିତ ସମାନ୍ତର ହେଇଯିବ, ସେଇ କ୍ଷେତ୍ରରେ ଆମେ ଏ ବି ସି ଡିକୁ ଗୋଟିଏ ସାମନ୍ତରୀୟ କ୍ଷେତ୍ର ବୋଲି କହିପାରିବା ବା ସାମନ୍ତରୀୟ ଚିତ୍ର ବୋଲି ମଧ୍ୟ କହିପାରିବା। ବୁଝାପଡ଼ିଲା? ତ ଆମର ଦତ୍ତ କ'ଣ ଅଛି ଯେ ଏ ବି ସି ଡି ଗୋଟେ ଚତୁର୍ଭୁଜ, ସେମାନଙ୍କର ଗୋଟିଏ ଗୋଟିଏ କର୍ଣ୍ଣ ଅଙ୍କନ କରାଯାଇଛି, ଏ ସି ଗୋଟେ କର୍ଣ୍ଣ, ବି ଡି ଗୋଟେ କର୍ଣ୍ଣ, ଏବଂ ଏହି କର୍ଣ୍ଣ ଦ୍ୱୟ ପରସ୍ପରକୁ ସମାନ ଦୁଇ ଭାଗରେ ବିଭକ୍ତ କରନ୍ତି। ତାହେଲେ ଏଠାରେ ମୋର କ'ଣ ଆସିଲା? O A is equal to O C, O B is equal to O D. ବର୍ତ୍ତମାନ ଆମେ ପ୍ରମାଣ କରିବା। ଠିକ୍ ସେହିପରି ଆମେ ପ୍ରମାଣ କରିବା। ଦୁଇଟି ତ୍ରିଭୁଜ ନେଇଯିବା, ଓ ଏ ବି ତ୍ରିଭୁଜ ଏବଂ ଓ ସି ଡି ତ୍ରିଭୁଜକୁ ନେଇଯିବା। ବୁଝାପଡ଼ିଲା? ଦେଖ କ'ଣ କରିବା। ତ୍ରିଭୁଜ ଓ ଏ ବି ଏବଂ ତ୍ରିଭୁଜ ଓ ସି ଡି ମଧ୍ୟରେ କ'ଣ କ'ଣ ସମାନ ଅଛି କହିଲ? O A is equal to O C, ଏଇଟା ଆମେ ଦତ୍ତରେ ପାଇଛନ୍ତି। O A is equal to O C, ଇଏ କ'ଣ ଅଛି? ଇଏ ଆମର ଦତ୍ତରେ ଦେଇଦେଇଛି। ଆଉ କ'ଣ ଅଛି? O B is equal to O D, ଇଏ ମଧ୍ୟ ଆମର ଦତ୍ତରେ ରହିଛି। ବୁଝାପଡ଼ିଲା? ଏ ଯେଉଁ ଓ ଏ ବି ତ୍ରିଭୁଜର ଓ ଏ ଗୋଟେ ଅଛି, ଓ ସି ଡି ତ୍ରିଭୁଜର ଓ ସି ରହିଛି, ଏବଂ ଓ ଏ ବି ତ୍ରିଭୁଜର ଓ ବି ସହିତ ଓ ସି ଡି ତ୍ରିଭୁଜର ଓ ଡି ସମାନ ଅଛି। ତାହେଲେ ମୁଁ ଏଠାରେ ଲେଖିଲି O A is equal to O C, O B is equal to O D. ବୁଝାପଡ଼ିଲା? ଏଠାରେ ତ ଆମର ଚତୁର୍ଭୁଜ କୁହାହେଇଛି। ବୁଝାପଡ଼ୁଛି? ଏ ବି ସି ଡି ଗୋଟେ ଚତୁର୍ଭୁଜ, ଯାହାର ବାହୁ ଗୁଡ଼ାକ ସମାନ ଅଛି କି ନାହିଁ ଆମେ ମଧ୍ୟ ଜାଣିନେ, ଇଏ ସାମନ୍ତରୀୟ କ୍ଷେତ୍ର କି ନାହିଁ ତାହା ମଧ୍ୟ ଆମେ ଜାଣିନେ। ତାହେଲେ ଏ ବି ସହିତ ସି ଡି ସମାନ ହେଇପାରିବ ନାହିଁ, କେବେ ମଧ୍ୟ ସମାନ ହେଇପାରିବ ନାହିଁ। ତାହେଲେ ମୋତେ କ'ଣ ଦରକାର? ମୋତେ ଏବେ କୋଣ ଖୋଜିବା ଦରକାର। ଯଦି ଏଇ ବାହୁ ଯଦି ସମାନ ହେଇଯାଇଥାନ୍ତା, ଏ ବି ସହିତ ଯଦି ସି ଡି ସମାନ ହେଇଯାଇଥାନ୍ତା, ତାହେଲେ ମୁଁ ବାବା ବା ସର୍ବସମତା ହିସାବରେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିପାରିଥାନ୍ତି। କିନ୍ତୁ ଏଠାରେ ମୋର ଚତୁର୍ଭୁଜ ଦେଇଛି। ଯେହେତୁ ଏଠାରେ ଚତୁର୍ଭୁଜ ଦେଇଛି, ଏମାନଙ୍କ ବିପରୀତ ବାହୁ ସମାନ କି ନାହିଁ ତାହା ମଧ୍ୟ ଜାଣିନି। କାହିଁକି ନା ମୋତେ ଏଠି ପ୍ରମାଣ କରିବାକୁ ପଡ଼ିବ ଯେ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର। ତ ଏଠାରେ କ'ଣ ଆସିବ ଯେ ଏଠାରେ ଆମେ କୋଣ ଖୋଜିବା। କେଉଁ କୋଣ ଆସିବ? ଏମ୍ ଏଙ୍ଗେଲ ଏ ଓ ବି ସହିତ ଏମ୍ ଏଙ୍ଗେଲ ସି ଓ ଡି, ଇଏ ଗୋଟେ ପ୍ରତୀପ କୋଣ ହିସାବରେ ସମାନ ଆସିବ। ତାହେଲେ କ'ଣ ଆସିବ ଏଠାରେ? M angle A O B is equal to M angle C O D. ବୁଝାପଡ଼ିଲା? ଏମ୍ ଏଙ୍ଗେଲ ଏ ଓ ବି ସହିତ ଏମ୍ ଏଙ୍ଗେଲ ସି ଓ ଡି ସର୍ବସମ ପଳେଇ ଆସିଲା। କିପରି ସର୍ବସମ ଆସିଲା ବା କିପରି ସମାନ ଆସିଲା? ଇଏ ହେଉଛି ଆମର ପ୍ରତୀପ କୋଣ। ପ୍ରତୀପ କୋଣ ହିସାବରେ ଆମର ଏଇ କୋଣ ଦୁଇଟି ସମାନ ହେଇଗଲା। ତାହେଲେ ଏଠାରେ ମୁଁ ଲେଖିପାରିବି ତ୍ରିଭୁଜ O A B is equal to ବା ସର୍ବସମ ତ୍ରିଭୁଜ ଓ ସି ଡି। ତ୍ରିଭୁଜ ଓ ଏ ବି ସହିତ ତ୍ରିଭୁଜ ଓ ସି ଡି ସର୍ବସମ ହେଇଗଲା। କେଉଁ ସର୍ବସମତା ଅନୁଯାୟୀ? ଦେଖିଲ, ଏଠି ଗୋଟେ ବାହୁ ଅଛି, ଇଏ ଗୋଟେ ବାହୁ ଅଛି, ଇଏ ଗୋଟେ କୋଣ ଅଛି, ବା ବାକ ବା ସର୍ବସମତା ଅନୁଯାୟୀ ଏଠାରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛନ୍ତି। ବୁଝାପଡ଼ିଲା? ତ୍ରିଭୁଜ ଓ ଏ ବି ଏବଂ ତ୍ରିଭୁଜ ଓ ସି ଡି ବାକ ବା ସର୍ବସମତା ହିସାବରେ ସର୍ବସମ ହେଇଯାଇଛନ୍ତି। ତ ଏଠାରେ ମୁଁ ଜାଣିପାରିଲି, ଯେତେବେଳେ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଆନ୍ତି, ସେମାନଙ୍କ ଅନୁରୂପ ବାହୁ, ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେଇଯାଆନ୍ତି। ତ ଏଇ କ୍ଷେତ୍ରରେ ଏ ବି ସହିତ ସି ଡି ମଧ୍ୟ ସମାନ ହେଇଯିବ। ଏବଂ ମୋତେ ଏଇଟା କ'ଣ ପ୍ରମାଣ କରିବାକୁ ପଡ଼ିବ ଯେ ଏଠାରେ ମୋତେ ପ୍ରମାଣ କରିବାକୁ ପଡ଼ିବ ଯେ ଏ ବି ସହିତ ସି ଡି ପାରାଲାଲ ଏବଂ ଏ ଡି ସହିତ ବି ସି ପାରାଲାଲ ହେଇକି ଅଛନ୍ତି। ତାହେଲେ ମୋର ଏଠାରେ କେଉଁ କେଉଁ କୋଣ ଆସିବ ଦେଖିଲ? କୋଣ ଆସିବ M angle A B O is equal to M angle C D O। ଏଇ କୋଣ ଦୁଇଟି ସମାନ ଆସିବ। ଏ ବି ଓ ସହିତ C D O, A B O କୋଣ ସହିତ ସି ଡି ଓ କୋଣ ସମାନ ହେଇଯିବ। ଦେଖିଲ, ଏଇ ଦୁଇଟି ଯେତେବେଳେ ସମାନ ହେଉଛନ୍ତି, ତାହେଲେ ମୁଁ ଯଦି ସାମନ୍ତରିକ କ୍ଷେତ୍ର ହିସାବରେ ଦେଖିବି, ତାହେଲେ ଏଇଠି ଏ ବି ସମାନ୍ତର ସି ଡି ଆସିବ ଭାରି। ତାହେଲେ ମୋର ଏଠି କ'ଣ ଆସିଲା? ଏ ବି ସମାନ୍ତର ସି ଡି। ଯେତେବେଳେ ମୋର ଏ ବି ସମାନ୍ତର ସି ଡି ଆସିବେ, ସେତେବେଳେ ହିଁ ମୋର ଏଇ କୋଣ ସହିତ ବା ଏ ବି ଓ ସହିତ ସି ଡି ଓ ସମାନ ହେବ, ନଚେତ୍ କେବେ ମଧ୍ୟ ସମାନ ହେଇପାରିବ ନାହିଁ। ତାହେଲେ ମୁଁ ଅନୁରୂପ ବା ଏଇ ଯେଉଁ ତ୍ରିଭୁଜ ଦୁଇଟି ରହିଛି ଓ ଏ ବି ଓ ସି ଡି ହିସାବରେ, ସେମାନଙ୍କ କୋଣ ହିସାବରେ ମୁଁ ମିଶାଇଲି, କୋଣ ହିସାବରେ ମୁଁ ସମାନ କାଢ଼ିଲି। କିନ୍ତୁ ଯେତେବେଳେ ଏଇ ଦୁଇଟି କୋଣ ସମାନ ହୁଅନ୍ତି, ସେତେବେଳେ ମୁଁ ଜାଣିଲି ଯେ ଏ ବି ସହିତ ସି ଡି ଯେମିତି ହେଲେ ସମାନ୍ତର ହେବ। ବୁଝାପଡ଼ୁଛି? ଏ ବି ସହିତ ସି ଡି ସମାନ୍ତର ହେବ। ବୁଝାପଡ଼ୁଛି? ଯେତେବେଳେ ଏ ବି ସହିତ ସି ଡି ସମାନ୍ତର ହେଇଯାଉଛି, ତାହେଲେ ମୋତେ ଆଉ ବାହୁ ରହିଛି। କେଉଁ କେଉଁ ବାହୁ ରହିଛି? ଏଡି ସହିତ ବି ସି ସମାନ୍ତର କାଢ଼ିବାକୁ ପଡ଼ିବ। ତ ଏଡି ସହିତ ବି ସି ମୁଁ କିପରି ସମାନ୍ତର କାଢ଼ିପାରିବି? ସେତେବେଳେ ମୁଁ ତ୍ରିଭୁଜ ଓ ଏ ଡି ଏବଂ ତ୍ରିଭୁଜ ଓ ବି ସି, OAD ଏବଂ OBC ତ୍ରିଭୁଜ ଯେତେବେଳେ ନେବି, ସେତେବେଳେ ମୁଁ ବାହାର କରିପାରିବି ଯେ AD is parallel to BC। ଯେତେବେଳେ ମୋର ପରସ୍ପର ବିପରୀତ ଯୋଡ଼ା ବାହୁ ଗୁଡ଼ିକ ସମାନ୍ତର ପଳେଇ ଆସନ୍ତି, ସେତେବେଳେ ମୁଁ କହିପାରିବି ଯେ ABCD ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ବୁଝାପଡ଼ିଲା? ଏ ଯେଉଁ ତ୍ରିଭୁଜ OAD ଏବଂ ତ୍ରିଭୁଜ OBC ମଧ୍ୟରେ ସର୍ବସମତା କାଢ଼ିପାରିବ। ସର୍ବସମତା କେମିତି ବାହାରିବ ଦେଖିଲ, OA ସହିତ OC ସମାନ ହେଇଯିବ, OD ସହିତ OB ସମାନ ହେଇଯିବ ଏବଂ କ'ଣ ରହିଲା ବାକି? ଏଇ କୋଣଟି ଅଛି, AOD ସହିତ BOC ସମାନ ହେଇଯିବ। ବୁଝା ପଡ଼ୁଛି? ଯେତେବେଳେ ମୋର ସମାନ ହେଇଥିଲା ସେତେବେଳେ କୋଣ ଦୁଇଟି ଖୋଜିବା ସେଇଟା ତୁମ ଦାୟିତ୍ୱ। ବୁଝାପଡ଼ିଲା? ଯେତେବେଳେ କୋଣ ଦୁଇଟି ସମାନ ଆସିବ ତାହେଲେ ତୁମେ ପ୍ରମାଣ କରିପାରିବ ଯେ AD is parallel to BC, AD ସହିତ BC parallel ପଳେଇ ଆସିବ। ବୁଝାପଡ଼ିଲା? ତ ସେଇ ହିସାବରେ ଯଦି ଆମେ କୋଣ ଖୋଜିବା ତାହେଲେ କ'ଣ ଆସିବ? ଏହି କୋଣ ସହିତ, ବୁଝା ପଡ଼ୁଛି, ଏଇ କୋଣ ସହିତ ଏଇ କୋଣ ସମାନ ପଳେଇ ଆସିବ। ଏଙ୍ଗେଲ OAD ସହିତ ଏଙ୍ଗେଲ OCB ସମାନ ପଳେଇ ଆସିବ। ତାହେଲେ ମୁଁ ଏ କ୍ଷେତ୍ରରେ କହିପାରିବି ଯେ AD is parallel to BC। ବୁଝା ପଡ଼ୁଛି? ତ ଏଠାରେ ଆମର ଉପପାଦ୍ୟ 26 କ'ଣ ଦେଇଥିଲା? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଯଦି ଏଇ ଚତୁର୍ଭୁଜର କର୍ଣ୍ଣ ଦୁଇଟି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହେଲେ ମୋତେ ଏଇଟା ପ୍ରମାଣ କରିବାକୁ ଦେଇଥିଲା ଯେ ABCD ଏକ ସାମାନ୍ତରିକ କ୍ଷେତ୍ର। ତ ମୁଁ ABCD ସାମାନ୍ତରିକ କ୍ଷେତ୍ର କାଢ଼ିବା ପାଇଁ ହେଲେ ମୋତେ କୋଣ ଖୋଜିବାକୁ ପଡ଼ିବ। ଯଦି ଏଇ କୋଣ ଦୁଇଟା ସମାନ ହେଇଯାଉଛନ୍ତି ବା ମୋତେ କ'ଣ କରିବାକୁ ପଡ଼ିବ? ବାହୁ ଗୁଡ଼ିକ ମଧ୍ୟ ସମାନ୍ତର କରିବାକୁ ପଡ଼ିବ। ବାହୁ କ'ଣ କ'ଣ ରହିଛି? AB ସହିତ CD ସମାନ୍ତର କରିବାକୁ ପଡ଼ିବ ଏବଂ AD ସହିତ BC ସମାନ୍ତର କରିବାକୁ ପଡ଼ିବ। ଯଦି ଏ ବାହୁ ସମାନ୍ତର କରିବାକୁ ପଡ଼ିବ ତାହେଲେ ମୋତେ କୋଣ ମଧ୍ୟ ସମାନ୍ତର କରିବାକୁ ପଡ଼ିବ ଏବଂ ସେଥିପାଇଁ ମୋତେ ଏକାନ୍ତର କୋଣ ଖୋଜିବା ମଧ୍ୟ ନିତାନ୍ତ ଆବଶ୍ୟକ ହୋଇଥାଏ। ତାହେଲେ ଇଏ ଥିଲା ତୁମର ଉପପାଦ୍ୟ 26। ତ ଏଇ ଚାପ୍ଟରର MCQ note ସବୁ ମୁଁ ଏଲାନା ଆପ୍ରେ ପ୍ରୋଭାଇଡ଼ କରିଛି। ଯଦି କିଛି ମଧ୍ୟ ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ମିଶିବା ନେକ୍ସଟ କ୍ଲାସ୍ରେ। Thank you.